ଏପଟେ, ଅପରାଜିତାଙ୍କ ମୁହଁ ସେପଟେ। ଜାତୀୟ ସ୍ତରର ବିଜେପି ଦଳ ଓଡ଼ିଶାରେ କାହିଁକି ମାଟି କାମୁଡ଼ି ପଡ଼ିଛି? ବରିଷ୍ଠ ନେତାଙ୍କ ଭିତରେ ସମନ୍ୱୟର ଅଭାବ ନା ଚାଲିଛି ଗୋଡ଼ ଟଣାଟଣି? ସାଂସଦ ଅପରାଜିତା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଭିତରେ ବୁଝାମଣାର ଅଭାବ କି? ଏପଟେ ଧର୍ମେନ୍ଦ୍ରଙ୍କ ମୁହଁ, ସେପଟେ ଅପରାଜିତାଙ୍କ ମୁହଁ, ଦଳର ଅବସ୍ଥା କ'ଣ ହେବ? ଚର୍ଚ୍ଚା ହୁଏ ଅପରାଜିତାଙ୍କ ଗୋଷ୍ଠୀ ଅଲଗା ଆଉ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଅଲଗା। ବିଜେପିର ହେଭିୱେଟ୍ ନେତାଙ୍କ ଭିତରେ ଚାଲିଛି କି ଶୀତଳ ଯୁଦ୍ଧ? ରାଜ୍ୟ ବିଜେପିର ଦୁଇ ପ୍ରମୁଖ ଚେହେରା ହେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେବଳ ରାଜ୍ୟ ରାଜନୀତି ନୁହେଁ, କେନ୍ଦ୍ର ରାଜନୀତିରେ ମଧ୍ୟ ଉଭୟଙ୍କର ଦବଦବା ବେଶ୍ ରହିଛି। କିନ୍ତୁ ଅନେକ ସମୟରେ ଚର୍ଚ୍ଚା ଆଲୋଚନା ହୁଏ, ଅପରାଜିତା ଏବଂ ଧର୍ମେନ୍ଦ୍ରଙ୍କର ଗୋଷ୍ଠୀ ଅଲଗା ଅଲଗା। ଅପରାଜିତାଙ୍କ ସଭା ସମିତିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥକଙ୍କୁ ଦେଖିବାକୁ ମିଳେନି। ଠିକ୍ ସେହିପରି ଧର୍ମେନ୍ଦ୍ରଙ୍କ କାର୍ଯ୍ୟକ୍ରମରେ ଅପରାଜିତାଙ୍କ ସମର୍ଥକଙ୍କୁ ଦେଖିବାକୁ ମିଳେନି। ଏକଥା ଖୋଦ୍ ବିଜେଡି ଦଳର ଅନେକ ନେତା କହିଛନ୍ତି। ଧର୍ମେନ୍ଦ୍ର ଓ ଅପରାଜିତାଙ୍କ ଭିତରେ ଚାଲିଥିବା ଶୀତଳ ଯୁଦ୍ଧରେ ବଳି ପଡ଼ିଯାଉଛି କି ରାଜ୍ୟ ବିଜେପି? ବିଜେପିର ହେଭିୱେଟ୍ ନେତା ଏକାଠି ହେଲେ ହିଁ ଦଳ ଆହୁରି ମଜବୁତ ହେବ, କିନ୍ତୁ ଫାଟ ସୃଷ୍ଟି ହେଲେ ଦଳ ଆହୁରି ଦୁର୍ବଳ ହେବାଟା ଥୟ। ଅନେକ ସମୟରେ ଚର୍ଚ୍ଚା ହୁଏ କି ବିଜେଡିର ଦ୍ୱିତୀୟ ମହଲା ସହ ଧର୍ମେନ୍ଦ୍ରଙ୍କର ବେଶ୍ ଭଲ ସମ୍ପର୍କ। ସେଥିପାଇଁ ରାଜ୍ୟର ସ୍ୱାର୍ଥ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁହଁ ଖୋଲନ୍ତି ନାହିଁ ଧର୍ମେନ୍ଦ୍ର। ଯେତେବେଳେ ବିଜେଡି ବିଜେପି ସମଦୂରତା କଥା କହୁଛନ୍ତି, ସେତେବେଳେ ବିଜେପି ନେତା ଓ ନେତ୍ରୀଙ୍କ ଆଭିମୁଖ୍ୟ ନରମ ପଡ଼ିଗଲା ଭଳି ମନେ ହେଉଛି। କେଉଁଠି ନା କେଉଁଠି ଶାସକ ଦଳ ସହିତ ଭିତିରି ବୁଝାମଣା ଚାଲିଥିବା କଥା କୁହାଯାଉଛି। ଯଦି ଦେଖିବେ, କାଁ ଭାଁ ସ୍ଥାନରେ ଅପରାଜିତା ଏବଂ ଧର୍ମେନ୍ଦ୍ର ଏକାଠି ଗୋଟିଏ ମଞ୍ଚରେ ବସିଥିବାର ଦେଖିବାକୁ ମିଳେ। କିନ୍ତୁ ଅଧିକାଂଶ ସମୟରେ ଧର୍ମେନ୍ଦ୍ର ଓ ଅପରାଜିତାଙ୍କ ସମର୍ଥକ ଅଲଗା ଭାବରେ କାର୍ଯ୍ୟକ୍ରମ କରିଥାନ୍ତି। ଯଦି ଦେଖିବେ, ଅପରାଜିତା ଓ ବିଜେପିର ମୁଖପାତ୍ର ତଥା ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଏକାଠି କେବେ ବି ଦେଖିବାକୁ ମିଳେନି। କୁଆଡ଼େ ଲେଖାଶ୍ରୀ ଧର୍ମେନ୍ଦ୍ରଙ୍କ କ୍ୟାମ୍ପର ବୋଲି ଚର୍ଚ୍ଚା ହୁଏ। କିଏ କେଉଁ ଗୋଷ୍ଠୀର କଥା ଆସିଲେ ଏମିତି ଅନେକ ବିଜେପି ନେତା ସାମ୍ନାକୁ ଆସିବେ। ସେପଟେ ମୁଣ୍ଡ ଉପରେ ନିର୍ବାଚନ। ଯଦି ଅପରାଜିତା ଏବଂ ଧର୍ମେନ୍ଦ୍ର ଏକାଠି ମିଶି ଦଳକୁ ମଜବୁତ କରିବେନି, ତେବେ ବିଜେଡି ଦଳକୁ ମାତ୍ ଦେବା ବହୁତ କଷ୍ଟ ହେବ ବୋଲି କୁହାଯାଉଛି। Bureau report, Republic Odisha.